ରାଷ୍ଟ୍ରୀୟ ସ୍ୱୟଂସେବକ ବିଶ୍ୱର ସବୁଠାରୁ ବଡ଼ ସଂଗଠନ। ଆର୍ଏସ୍ଏସ୍ ସଦାସର୍ବଦା ଲୋକମାନଙ୍କ ସେବାରେ ଆଗେଇ ଆସିଥିବା ସଂଗଠନ। ବିଶ୍ୱକୁ ଥରାଇ ଦେଲା ଭଳି କରୋନା ବିପତ୍ତି ସମୟରେ ସଦାସର୍ବଦା ଜନସାଧାରଣଙ୍କ ସେବାରେ। ଆର୍ଏସ୍ଏସ୍ କରୋନା ସମୟରେ ଖୋର୍ଦ୍ଧାରେ ପ୍ରବାସୀଙ୍କ ପାଇଁ ସାଜିଛନ୍ତି ଦେବଦୂତ। ଆର୍ଏସ୍ଏସ୍ ସଂଗଠନ ପକ୍ଷରୁ ପ୍ରବାସୀଙ୍କୁ ଶୁଖିଲା ଖାଦ୍ୟ ସହ ଦିଆଯାଉଛି ରନ୍ଧା ଖାଦ୍ୟ। ପ୍ରତିଦିନ ପ୍ରବାସୀମାନଙ୍କୁ ବିତରଣ କରାଯାଉଛି ଖାଦ୍ୟ ଓ ପାନୀୟ ଜଳ। କରୋନାକୁ ପ୍ରତିହତ କରିବା ପାଇଁ ସାମାଜିକ ବ୍ୟବଧାନ ପାଳନ ସହିତ ମାସ୍କ ବଣ୍ଟି ସଚେତନ କରାଉଛନ୍ତି ଆର୍ଏସ୍ଏସ୍।
ଗତ 15 ତାରିଖ ଠାରୁ ଆମେ ଏଇ ଜାଗାରେ ଆରମ୍ଭ କରିଛୁ ଖାଦ୍ୟ ବଣ୍ଟନ, ରୁଟି ପ୍ୟାକେଟ୍ ଏବଂ ଆଳୁଦମ, ତା ସହିତ ପାଣି ବୋତଲ। ତା ସହିତ ଆମେ ଯେଉଁ ପଥଯାତ୍ରୀମାନେ ଯାଉଛନ୍ତି ହଇରାଣ ହେଇକରି ଚାଲି ଚାଲିକା, ତାଙ୍କୁ କଲେକ୍ଟରଙ୍କ ସହିତ ସମ୍ପର୍କ କରି କିମ୍ବା ଆମ ବ୍ୟବସ୍ଥାରେ ଯେଉଁ ସବୁ ଗାଡ଼ି ଗୁଡ଼ିକ ଆସୁଛି ତାଙ୍କୁ ଅନୁରୋଧ କରି ତାଙ୍କର ବ୍ୟବସ୍ଥା କରୁଛୁ ତାଙ୍କୁ ଛାଡ଼ିବା ପାଇଁ, ଚାଲିକି ଯେଉଁମାନେ ଯାଉଛନ୍ତି ହଇରାଣ ହେଇକରି। ଆମେ ଆମ ଭିତରେ ଆଲୋଚନା କରିଥିଲୁ, ବୈଠକ ବସିଥିଲା। ଆମେ ନଗରରେ ଯେଉଁ ସ୍ୱୟଂସେବକ ଭାଇମାନେ ଅଛନ୍ତି ତାଙ୍କଠୁ କିଛି କିଛି ସଂଗ୍ରହ କରାହେଇଥିଲା। ସମସ୍ତେ ଆଗ୍ରହର ସହିତ ଏଥିରେ ସହଯୋଗ କରିଥିଲେ। ଘରେ ଘରେ ରୁଟି କରିଥିଲେ ଏବଂ ଆଳୁଦମ ଆମର କାର୍ଯ୍ୟାଳୟରେ କରାହେଇଥିଲା ଏବଂ ସେଗୁଡ଼ିକ ସଂଗ୍ରହ କରାହେଇଥିଲା। କେହି ବ୍ୟକ୍ତି ଶୁଖିଲା ଖାଦ୍ୟ ମଧ୍ୟ ଦେଇଥିଲେ, ଆଉ କିଏ କିଏ ମଧ୍ୟ ଆହୁରି ଆଗକୁ ଦେବାକୁ ବହୁତ ଆଗ୍ରହ କରୁଛନ୍ତି ଏମାନଙ୍କର ଅବସ୍ଥା ଦେଖିକିରି।